ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ। ଆଶା, ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଏବଂ ସୁସ୍ଥ ଥିବେ। ଗତ ଗୁରୁବାର ସନ୍ଧ୍ୟାରେ ପ୍ରସାରିତ ହୋଇଥିବା ପ୍ରଶ୍ନ ଉତ୍ତର ସିରିଜର ନୂଆ ଅଧ୍ୟାୟଟି କ'ଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଆଜି ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। କ'ଣ ଆପଣମାନେ ଏହି ସାଇବାବାଙ୍କର ସନ୍ଦେଶର ଭିଡିଓଟିକୁ ସପ୍ତାହରେ 2 ଦିନ ଦେଖିବା ପାଇଁ ଚାହିଁବେ, ଏଇ ଯେପରି ସୋମବାର ଓ ଶନିବାର ସନ୍ଧ୍ୟା ଠିକ୍ 7ଟା ବେଳେ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ସନ୍ଦେଶ ସିରିଜର ଏକ ନୂଆ ଅଧ୍ୟାୟ। ହଁ, ଆମେ ବାବାଙ୍କର ଏହି ବାଣୀ ବା ସନ୍ଦେଶଟିକୁ ହିନ୍ଦୀ ଭାଷାରେ ପ୍ରସ୍ତୁତ କରୁଛୁ। ଫଳରେ ଆମର ଓଡ଼ିଆ ଦର୍ଶକ ବା ସାଇ ଭକ୍ତଙ୍କ ସହ ବହୁ ହିନ୍ଦୀ ଭାଷୀ ସାଇ ଭକ୍ତ ମଧ୍ୟ ଏହାକୁ ଶୁଣିପାରିବେ। ପ୍ରତି ଅଧ୍ୟାୟରେ ଆମେ ଏକ ବିଷୟବସ୍ତୁ ଉପରେ ବାବାଙ୍କର ସନ୍ଦେଶ ଶୁଣିବା। ହଁ, ଆପଣମାନଙ୍କ ପାଇଁ ଏକ ସୂଚନା। ଆମର ବହୁ ଦର୍ଶକ କମେଣ୍ଟ କରୁଥିଲେ କି ଯଦିଓ ସେମାନେ ଅନୁଦାନ ଦେବା ପାଇଁ ଇଚ୍ଛୁକ, କିନ୍ତୁ ସୁପର thanks button ମାଧ୍ୟମରେ ଅନୁଦାନ ଦେବାକୁ ଅସୁବିଧା ହେଉଛି। ସୁତରାଂ ଆପଣମାନେ ଯଦି ଚାହିଁବେ, ତେବେ ଏହି ଫୋନ୍ ପେ ନମ୍ବର 6370198922ରେ ଫୋନ୍ ପେ ମାଧ୍ୟମରେ ମଧ୍ୟ ଅନୁଦାନ ଦେଇପାରିବେ। ଜୟ ଶ୍ରୀ ସାଇ। ହଁ, ଆଜିର ସନ୍ଦେଶଟି ଯଦି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଯଦି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଆଶା କରୁଛୁ ଆପଣ ବାବାଙ୍କର ସନ୍ଦେଶଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଶୁଣିବା ଆଜି ବାବା ଆମକୁ କେଉଁ ସନ୍ଦେଶ ଦେଉଛନ୍ତି। ଓମ୍ ସାଇରାମ।
मैं हर तरफ हूं, हर जगह हूं। समस्त चराचर में मैं समाया हुआ हूं। श्रद्धा और भक्ति की आंखों से देखने वाले को मैं हर प्राणी मात्र में नजर आऊंगा। तुम चाहे कहीं भी रहो, जो चाहे करो, लेकिन इतना याद रखो, मुझसे कुछ भी छिपा नहीं रहता। मैं अपने भक्तों का दास हूं। मेरी भक्ति करने वाले को कोई हानि नहीं पहुंचा सकता। जिन्होंने अपने आप को मुझे समर्पित कर दिया है, उनकी चिंता का बोझ मैं उठाता हूं और उनकी चिंताओं को दूर करता हूं। जो भक्त मेरा स्मरण करते रहते हैं, मुझे भी उनका स्मरण रहता है। जो मेरा हो गया है, मैं भी उसका हो जाता हूं। मैं अपने भक्तों की चिंताओं का बोझ खुद उठा लेता हूं। जो अनन्य भाव से मेरी शरण में आता है, श्रद्धा से मेरी पूजा करता है और हमेशा मेरा ही ध्यान करता है, उसका मैं उद्धार करता हूं। सबका मालिक एक।